କୋଣାର୍କ ମନ୍ଦିରର ଅବ୍ୟବସ୍ଥା, ବିନା ଟିକଟରେ ସୂର୍ଯ୍ୟମନ୍ଦିର ଭିତରକୁ ଧସେଇ ପଶିଲେ ପର୍ଯ୍ୟଟକ। ଆଜି କୋଣାର୍କ ସୂର୍ଯ୍ୟମନ୍ଦିରର ଟିକଟ କାଉଣ୍ଟରର ମେସିନ୍ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଅଚଳ ହୋଇପଡ଼ିଥିଲା। ଫଳରେ ପର୍ଯ୍ୟଟକଙ୍କୁ ଅନଲାଇନ୍ ଟିକଟ ମିଳିନଥିଲା। ବିନା ଟିକଟରେ ହଜାର ହଜାର ପର୍ଯ୍ୟଟକ ସିକ୍ୟୁରିଟି ଗାର୍ଡକୁ ଠେଲି ମନ୍ଦିର ଭିତରେ ଧସେଇ ପଶିଥିଲେ। ପର୍ଯ୍ୟଟକଙ୍କ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଥିଲା। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କୋଭିଡ କଟକଣାର ମଧ୍ୟ ଧଜିଆ ଉଡ଼ିଯାଇଥିଲା। ଅବ୍ୟବସ୍ଥା ପାଇଁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ ପ୍ରତିଦିନ କେବଳ 3000 ଟିକଟର ବ୍ୟବସ୍ଥା ଥିବାବେଳେ ଅନେକ ପର୍ଯ୍ୟଟକ ଫେରିଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆଜି ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସିଛି, ବିନା ଟିକଟରେ ସୂର୍ଯ୍ୟ ମନ୍ଦିର ଭିତରକୁ ଧସେଇ ପଶିଛନ୍ତି ପର୍ଯ୍ୟଟକ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଟିକେଟ କାଉଣ୍ଟରର ମେସିନ୍ ପ୍ରାୟ ଘଣ୍ଟାଏ ଯାଏ ଅଚଳ ହୋଇପଡ଼ିଥିଲା ଏବଂ ପର୍ଯ୍ୟଟକଙ୍କୁ ଅନଲାଇନ୍ ଟିକେଟ ମିଳିନଥିଲା। ଏନେଇକି ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଆମ ଫୋନ ଲାଇନରେ। ଦେବାଶିଷ, ବର୍ତ୍ତମାନ ସ୍ଥିତି କଣ? ଭିଡ଼ ନିୟନ୍ତ୍ରଣ କରିବାରେ ପ୍ରଶାସନ କିଛି ସଫଳତା ପାଇଲାଣି କି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଆଜି ଏଭଳି ଘଟଣା ଘଟିଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା। ଯେହେତୁ କୋଭିଡ ସମୟରେ ଏଭଳି ଘଟଣା ପ୍ରଥମ ଥର ପାଇଁ ନଜରକୁ ଆସିଛି। ଯେହେତୁ ଇଏ ଛୁଟି ସମୟ ରହିଛି, ଲୋକମାନେ ନିଶ୍ଚିତ ରୂପେ ଟିକଟ କରିଥାନ୍ତି ଏବଂ ଲୋକମାନେ ଯାଇଥାନ୍ତି। କିନ୍ତୁ ଲୋକମାନଙ୍କ ପାଇଁ ଯେତେବେଳେ ଏଇଭଳି ଅବ୍ୟବସ୍ଥା ହେଲା, ଲୋକମାନେ ଯୋଉ ପର୍ଯ୍ୟଟକ ମାନେ ଆସିଥିଲେ, ସେମାନେ ମାନେ ଗୋଟେ ପ୍ରକାର ମଧ୍ୟ ପରିସ୍ଥିତିକୁ ଯୋଉଭଳି କଲେ, ତା ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା ଏବଂ ଏହାକୁ ମଧ୍ୟ କୋଣାର୍କବାସୀ ମାନେ ଗୋଟେ ପ୍ରକାର ନିନ୍ଦା କରୁଛନ୍ତି। କିନ୍ତୁ ଯଦି କହିବା, ପ୍ରାୟ ଗୋଟେ ଘଣ୍ଟା ଧରି ଯେତେବେଳେ ମେସିନ ଅଚଳ ହେଇଥିଲା, ତାପରେ ଯୋଉ ପର୍ଯ୍ୟଟନ ବିଭାଗ ଯୋଉ ଦାୟିତ୍ୱ ଯୋଉ କର୍ମଚାରୀ ମାନେ ଅଛନ୍ତି ମଧ୍ୟ ତାକୁ ମଧ୍ୟ ଗୋଟେ ପ୍ରକାର ଭିଡ଼କୁ ନିୟନ୍ତ୍ରଣ କରିଛନ୍ତି ଏବଂ ଏବେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ରହିଛି ଏବଂ ପର୍ଯ୍ୟଟକ ମାନେ ଭିତରକୁ ଯାଇକି ଦର୍ଶନ କରୁଛନ୍ତି। କିନ୍ତୁ ଗୋଟେ ପ୍ରକାର ଯଦି ଅନ୍ୟପଟେ କହିବା, ଯେହେତୁ ଯୋଉ ପର୍ଯ୍ୟଟକ ମାନେ ଆସିଥିଲେ ଏବଂ ଏଭଳି କାର୍ଯ୍ୟ କଲେ, ନିଶ୍ଚିତ ରୂପେ ଗୋଟେ ଏଭଳି ଘଟଣା ନିଶ୍ଚିତ ରୂପେ ସର୍ବସାଧାରଣରେ ନିନ୍ଦନୀୟ ଘଟଣା ରହିଛି ବନ୍ଦିତା।
ଆଚ୍ଛା, ଯେଉଁ କଥା ପୂର୍ବରୁ କୁହାଯାଇଥିଲା କି 3000 ଟିକେଟ ବ୍ୟବସ୍ଥା କରାଯିବ ଏବଂ କୋଭିଡ ଗାଇଡଲାଇନର ଅନୁପାଳନ ସମସ୍ତେ କରିବେ ଯେଉଁମାନେ ପର୍ଯ୍ୟଟକମାନେ ଭିତରକୁ ଯାଉଛନ୍ତି ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ, ବର୍ତ୍ତମାନ 3000ରୁ ଅଧିକ ପର୍ଯ୍ୟଟକ ଅଛନ୍ତି ନା ତାଠୁ ଅଧିକ ଅଛନ୍ତି? ପ୍ରଶାସନ ସେ ନେଇକି କଣ କହୁଛି?
ଦେଖନ୍ତୁ, ଏଇ ଯୋଉ ଟିକେଟ କାଉଣ୍ଟରରେ ଯୋଉ ଲୋକମାନେ ଯାଇଥାନ୍ତି, 3000 ଟିକେଟ ଯୋଉ କଥା କୁହାଯାଉଛି, ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ ଯାଆନ୍ତି। ଯୋଉ ଟିକେଟ 3000 ଟିକେଟ ଯେତେବେଳେ ଲୋକମାନେ ଫେରସ୍ତ କରିଥାନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ପର୍ଯ୍ୟଟକ ମାନଙ୍କୁ ସେ ସୁବିଧା ମିଳିଥାଏ ଯୋଉମାନେ ଟିକେଟ ଫେରସ୍ତ କଲା ପରେ। କିନ୍ତୁ ଆଜି ଯେହେତୁ ମେସିନ ଅଚଳ ରହିଗଲା, ସେଥିପାଇଁ ଯୋଉ ପର୍ଯ୍ୟଟକ ମାନେ ଭିତରକୁ ଯାଇଥିଲେ ଏବଂ ଯିବା ପାଇଁ ଯାଇଥିଲେ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିଲା, ଯାହା ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଇଥିଲା। ଅନ୍ୟପକ୍ଷେ ଯଦି କହିବା, ଯେହେତୁ ଏବେ ଛୁଟି ଦିନ ରହିଛି, ବଡ଼ଦିନ ଏବଂ ନୂଆବର୍ଷ, ଏଥିପାଇଁ ମଧ୍ୟ ଲୋକ ପର୍ଯ୍ୟଟକ ସଂଖ୍ୟା ବହୁତ ରହିଛି ଏବଂ ଯାହା ପାଇଁ ଏଭଳି ଗୋଟେ ବଡ ସମସ୍ୟା ରହିଛି ଏବଂ ସୃଷ୍ଟି ହେଇଛି। କିନ୍ତୁ ଦେଖନ୍ତୁ, ଯେହେତୁ ଦାୟିତ୍ୱରେ ଯୋଉ ପର୍ଯ୍ୟଟନ ବିଭାଗ ରହିଛି, ଯୋଉ ସିକ୍ୟୁରିଟି ଦାୟିତ୍ୱରେ ଯୋଉ ଲୋକ କର୍ମଚାରୀ ମାନଙ୍କୁ ରଖିଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଫେଲ ହେଇଛନ୍ତି ଏବଂ ଏଭଳି ଘଟଣା ଯଦି ପର୍ଯ୍ୟଟକ ମାନେ ପଶିକି ଯାଇ ଭିତରେ ପଶି ପାରୁଛନ୍ତି, ଅନ୍ୟ ସମୟରେ ମଧ୍ୟ ଏଭଳି ଘଟଣା ନଜରକୁ ଆସିବ ଏବଂ ମନ୍ଦିର ପ୍ରତି ଗୋଟେ ପ୍ରକାର ବିପଦ ସୃଷ୍ଟି ହେଇପାରିବ।
ଦେବାଶିଷ, ପ୍ରଶ୍ନବାଚୀ ସେଇଟା ରହୁଛି କି ଯେତେବେଳେ ଆମେ କରୋନାର ଭୟ କଥା କହୁଛେ, ଓମିକ୍ରନର ଭୟ କଥା କହୁଛେ, ସରକାରୀ ଗାଇଡଲାଇନ ଅନୁପାଳନ କରିବା କଥା କହୁଛେ, ସେ କ୍ଷେତ୍ରରେ ଏମିତି ଅବ୍ୟବସ୍ଥା ସାମ୍ନାକୁ ଆସିବା ଗୋଟେ ବଡ ବିପଦକୁ ଆଗକୁ ଡାକିପାରେ। ପ୍ରଶାସନ ଆଗାମୀ ସମୟ ପାଇଁ କେମିତି କଣ ପ୍ରସ୍ତୁତ କରୁଛି ନିଜକୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇ ଯୋଉ କଥା କହିଲେ, ଏଇ ଯୋଉ କୋଭିଡ ସମୟରେ ଏବଂ ଓମିକ୍ରନ ସମୟରେ ନିଶ୍ଚିତ ରୂପେ ଗୋଟେ ଭୟ ସୃଷ୍ଟି କରୁଛି ଏବଂ ଏହା ଉପରେ ଯଦି ଦୃଷ୍ଟି ଦିଆ ନଯାଏ, ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ କୋଣାର୍କର ପୂର୍ବରୁ ମଧ୍ୟ
ବର୍ତ୍ତମାନ ସେ ନେଇକି ପ୍ରଶାସନ ଅଧିକ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି, ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଗୋଟେ ସଠିକ ଅନୁଶୀଳନ କରିବାର ଆବଶ୍ୟକତା ରହିଛି ଏ ପୁରା ବ୍ୟବସ୍ଥାକୁ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।